ଦେଖନ୍ତୁ, ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି ଏବଂ ଏ ହତ୍ୟାକୁ ନେଇକି ରାଜ୍ୟବାସୀ ବର୍ତ୍ତମାନ ସୁରକ୍ଷା ଉପରେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଏବଂ ଜଣେ ପୋଲିସ କର୍ମଚାରୀ ଯେତେବେଳେ ହତ୍ୟା କରିଛନ୍ତି, ଡ୍ୟୁଟିରେ ଥିବାବେଳେ ହତ୍ୟା କରିଛନ୍ତି ବୋଲିକି ଇଏ ସିଧାସଳଖ ଭାବେ ଖୋଲାଖୋଲି ଭାବେ କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରିକି ଏ କଥା ସ୍ପଷ୍ଟ ହୋଇଯାଉଛି, ସେତେବେଳେ ବର୍ତ୍ତମାନ ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି ଯେ କାହିଁକି ହତ୍ୟା କରାଗଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଠି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ସେ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପୋଲିସ ଡିଜି ଚୁପ୍ ରହିବା ଇଏ ରାଜ୍ୟବାସୀଙ୍କ ମନ ଭିତରେ ଆହୁ ଏକ ଭୟ ସୃଷ୍ଟି କରୁଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ସୁରକ୍ଷିତ ରହିଛି ଏବଂ ରାଜ୍ୟରେ ରାଜ୍ୟବାସୀ କେତେ ସୁରକ୍ଷିତ ରହିଛନ୍ତି ଏବଂ ପୋଲିସ ଆମ ପାଇଁ ସୁରକ୍ଷା ଯୋଗାଇ ଦେଉଛି ନା ପୋଲିସ ଆମ ପାଇଁ ଗୋଟିଏ ଅସୁରକ୍ଷିତ ଜାଲ ତିଆରି କରିଛି। ରାଜ୍ୟ ପୋଲିସ ବର୍ତ୍ତମାନ ଚକ୍ରାନ୍ତକାରୀ ନା ରାଜ୍ୟ ପୋଲିସ ବର୍ତ୍ତମାନ ସୁରକ୍ଷାକାରୀ? ଏଭଳି ସ୍ଥିତିରେ ରାଜ୍ୟ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟିଏ ପ୍ରଶ୍ନବାଚୀ ସ୍ଥାନ ଭିତରେ ଛିଡ଼ା ହେଇଛି, ସେ ପ୍ରଶ୍ନବାଚୀର ଇଏ ଅନ୍ତ ଘଟେଇବା କଥା ପୋଲିସ ଡିଜି ହୁଅନ୍ତୁ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ। ଗୋଟିଏ ରାଜ୍ୟରେ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ସେ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସରକାର ଚୁପ୍ ରହିବା, ପୋଲିସ ଡିଜି ଚୁପ୍ ରହିବା, 6 ଦିନ ପରେ ମୋଟିଭ୍ ଅଫ୍ ମର୍ଡର, କାହିଁକି କ୍ୟାବିନେଟ୍ ମନ୍ତ୍ରୀ ଅର୍ଥାତ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା ତାର କାରଣ କୁହାଯାଇପାରୁନାହିଁ। ଏଭଳି ସ୍ଥିତିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଚାଲିଛି ଏବଂ ଖୋଦ୍ ଗୃହ ବିଭାଗର କର୍ମଚାରୀ ଅର୍ଥାତ୍ ପୋଲିସ ଯେ ହତ୍ୟାକାରୀ, ଏ କଥା ମଧ୍ୟ ପ୍ରେସ୍ ରିଲିଜ୍ ଦେଇକି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି ଯେ ଗୋପାଳ ଦାସ ଯିଏ ଏଏସ୍ଆଇ, ସେ ଗୃହ ବିଭାଗର କର୍ମଚାରୀ ଏବଂ ଗୃହ ବିଭାଗର କର୍ମଚାରୀ ହିଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଚୁପ୍।